ନିର୍ବାଚନ ଏବଂ ନିର୍ବାଚନରେ ପ୍ରତିଶ୍ରୁତି, ବିଜୟ ପରେ ଗ୍ରାଉଣ୍ଡ ଜିରୋରେ ବିଧାୟକ ପ୍ରତିଶ୍ରୁତିକୁ ପୂରଣ କରିବାରେ ଲାଗିଛନ୍ତି କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। କିଭଳି ଭାବରେ ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକ୍ଷମ ହେବ, ତାହାକୁ ନେଇ ଆଜି ସକାଳ 7 ଘଣ୍ଟା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବିଭିନ୍ନ ପାନୀୟ ଜଳ ପ୍ରକଳ୍ପର ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଭଳି କ୍ଷେତ୍ରରେ ଗାଗନାପୁର ଠାରେ ଥିବା ଯେଉଁ ସୀତା ପାଣି ଭଣ୍ଡାର ଯେଉଁ ରହିଛି, ସେଠାରେ କିଭଳି ଭାବରେ ଚାଷୀ ଜଳ ପାଇବେ ଏବଂ ଚାଷୀଙ୍କ କ୍ଷେତକୁ କିଭଳି ଜଳ ଯୋଗାଣ ହେବ, ସେ ନେଇ ମଧ୍ୟ ସେ ଆଲୋଚନା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ବିଧାୟକଙ୍କ ସହିତ ଆଲୋଚନା କରିବାର ପୂର୍ବରୁ ଆମେ ଚାଷୀଙ୍କ ସହିତ ଆଲୋଚନା କରିବା ଯେ ଏତେ ଦିନ ଧରି, 24 ବର୍ଷ ଧରି ସରକାର ରହିଛି, କାହିଁକି ଚାଷୀଙ୍କ ଦୁଃଖ ବୁଝି ପାରିଲାନି ଆଉ ଏବଂ ଯୋଉ ରହିଛି ଏଠାରେ ଯୋଉ ପ୍ରକଳ୍ପ, ଏଠି କାହିଁକି ସେ କାର୍ଯ୍ୟକ୍ରମ ହୋଇପାରିଲାନି? କେତେ ଦିନ ହେଲାଣି ଏଇଠି, କି ପ୍ରକଳ୍ପ ଏଠି ଅଛି?
ଏଇଠି ସୀତାସାଗର। ଆମେ ଏଇଠି ଚାଷୀ 150 ଚାଷୀ ଅଛୁ। ଏଠି ପାଣି କିଛି ସେମିତି ବ୍ୟବସ୍ଥା ନାହିଁ। ଏତିକି ଯାକ MLA, MP ସବୁ ଗଲେଣି, ଏମିତି ଆଉ କିଏ ଏଠିକି କିଛି ନାହିଁ। ଆମର ଏବେ ଆମର ପ୍ରତାପ ନାୟକ MLA ଆସିକିରି ଏଠି ଟିକେ ଯୋଗ ଦେବେ ବୋଲିକିରି ଆମର ଟିକେ ଆଶା, ପାଣି ଟିକେ ଆମକୁ।
ଏ ଯୋଉ ସୀତା ସାଗର ଅଛି, ଆର ପୁନରୁଦ୍ଧାର ହବ କି?
ହଁ, ଆମେ ସେଇଟା ଆଗ ଚାହୁଁଛୁ।
ଶୁଣୁଥିଲେ ଆପଣ ଚାଷୀଙ୍କ ପ୍ରତିକ୍ରିୟା ଯେ କିଭଳି ଭାବରେ ସୀତା ସାଗର ରହିଛି, ସେହି ପ୍ରକଳ୍ପର ପୁନରୁଦ୍ଧାର ହେବ ଏବଂ ଚାଷୀଙ୍କ ପାଇଁ ପାନୀୟ ଜଳ ଚାଷୀଙ୍କ କ୍ଷେତରେ ପହଞ୍ଚିବ। ବିଧାୟକ ମଧ୍ୟ ଅଛନ୍ତି ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ଅଛନ୍ତି। ଆମେ ବିଧାୟକଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ ଦେଖୁଛନ୍ତି ଯୋଉ ସୀତା ସାଗରର ପୁନରୁଦ୍ଧାର ହବ କି ଏବଂ ୟା ଦ୍ୱାରା କେତେ ଅଞ୍ଚଳ, କେତେ ଚାଷୀ ୟାର ଉପକୃତ ପାଇବେ। ସାର୍, ଅର୍ଗସକୁ ସ୍ୱାଗତ କରୁଛୁ। କଣ କହିବେ, ଆଜି ଆପଣ ସକାଳଠୁ ଗ୍ରାଉଣ୍ଡ ଜିରୋ?
ଦେଖନ୍ତୁ, ଆମ ପାଖରେ ତ ଏମ୍ଆଇର ବହୁତ ପ୍ରୋଜେକ୍ଟ ଅଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ କୋଟି କୋଟି ଟଙ୍କା ଲାଗୁଛି, ତାକୁ କାର୍ଯ୍ୟକ୍ରମ ହେଇପାରୁନାହିଁ। ରିଜର୍ଭରେ ପାଣି ଟୋପା ଟୋପି ବଢ଼ୁନି। ତେଣୁ ଆଜି ସକାଳଠୁ ଆମେ MI, SDO ଏବଂ ଡିଜାଇନ୍, ତା ସହିତ ଆମେ ଯେଉଁ ମହାଶୟଙ୍କୁ ଧରିକି ବୁଲୁଛୁ। ଆଜି ଆମେ ଅରଖପୁର, ସମା, ଶିକୁଳା, ଚିଙ୍ଗୁଡ଼ିଘାଇ ଏବଂ ବଡ଼ ଖରିଡ଼ା, ମଠ, ଭୂତସରସିଂ, ତା ଶେଷରେ ଆମେ ଆଜି ଆସି ପହଞ୍ଚିଛୁ ଝାଡ଼ବାଇ ପଞ୍ଚାୟତରେ। ଝାଡ଼ବାଇ ପଞ୍ଚାୟତରେ ଏଠି ଦେଖନ୍ତୁ, ପାଖାପାଖି ସବୁ ଜମି ବର୍ଷା ଜଳ ଉପରେ ନିର୍ଭର କରୁଛି ଏବଂ ସରକାରଙ୍କର ଯେଉଁ ନିଷ୍ପତ୍ତି ଅଛି ଯେ ଚଷା ମୁହଁରେ ହସ ଦେବା, କେବଳ ଖାଲି କଥାରେ କହିଲେ ହେବନି, ତାକୁ କାମରେ କାର୍ଯ୍ୟକାରୀ କେମିତି କରିବା ସେଟା ମଧ୍ୟ ପ୍ରୟାସ ଚାଲିଛି। ଏବଂ ଆମେ ଆଜି ପହଞ୍ଚିଛୁ ଏଠି ଯେଉଁ ସୀତାସାଗର, ଯେଉଁଟାକି ଗୋଟେ ଛୋଟିଆ ବନ୍ଧଟିଏ ଅଛି। ଏଠି ଗୋଟେ ଏମ୍ଆଇର ଯଦି ବଡ଼ ପ୍ରୋଜେକ୍ଟ ହେବ, ନିଶ୍ଚିତ ଭାବେ 1000 ହେକ୍ଟର ଜମିକୁ ପାଣି ମାଡ଼ିପାରିବ ଏବଂ ଚଷା ମୁହଁରେ ଯେଉଁ ଆମେ ହସ ଦେବା କଥା କହୁଛୁ, ଆମେ ହସ ଖେଳାଇ ପାରିବୁ। ଏବଂ ବର୍ତ୍ତମାନ ମୋ ସହିତ SDO, MI SDO ଅଛନ୍ତି ଏବଂ ଡିଜାଇନ୍, ତା ସହିତ ଜେଇ ମଧ୍ୟ ଅଛନ୍ତି। ଆମେ ଏଠି ଫିଜିବିଲିଟି ଚେକ୍ କରିବାକୁ ଆସିଛୁ ଏବଂ ଫିଜିବିଲିଟି ଚେକ୍ କଲା ପରେ ତାକୁ ଆମର ଯେଉଁ ବି DPR ଯିବ, ଆମେ ଆଶା ରଖିଛୁ ନିଶ୍ଚିତ ଭାବେ ଏଠି ଗୋଟେ ବିରାଟ MI project ହେବ, ହଜାର ହଜାର ହେକ୍ଟର ଜମି ପାଣି ମାଡ଼ିବ।
କେତେ ଆଶା?
ନାଇଁ, ମୁଁ ତ କହିଲି ପାଖାପାଖି 1000 ହେକ୍ଟର ଜମି ପାଣି ମାଡ଼ି ପାରିବ ଏବଂ ଶହ ଶହ ଚଷା ୟା ଦ୍ୱାରା ଉପକୃତ ହେଇପାରିବେ ଏବଂ ସରକାର ଗମ୍ଭୀରତାରେ ଅଛନ୍ତି ଏବଂ ମୁଁ ପ୍ରତିଶ୍ରୁତି ଦେଉଛି, ଏଠି ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରୋଜେକ୍ଟ ହେବ ଏବଂ ଆମେ ଚଷା ଭାଇମାନଙ୍କର ମୁହଁରେ ଆମେ ଖୁସି ଯେଉଁ ହସର ଲହରୀ ଆମେ ଖେଳିବାକୁ ନିଶ୍ଚୟ ଚେଷ୍ଟା କରିବୁ।
ନିର୍ବାଚନ ସମୟ।
ନିଶ୍ଚୟ ହେବ। ବର୍ତ୍ତମାନ ଏବେ ଶିକୁଳା ହଜ ପାଇଁ ମଧ୍ୟ ଦେଖନ୍ତୁ, ପୂର୍ବରୁ ତ କୋଟିଏ 50 ଲକ୍ଷ ରହିଯାଉଥିଲେ, ଏବେ 6 କୋଟି 85 ଲକ୍ଷ ପାଇଁ ବି ମାନେ DPR ଚାଲିଯାଇଛି। ସେଟା ବି ମଧ୍ୟ ଯଥାଶୀଘ୍ର ପଳେଇ ଆସିବ। ଏ ବର୍ଷ ହିଁ କାମ ଆରମ୍ଭ ହେବ। ଏବେ ତାର ଲାଇନିଂ କାମ ମଧ୍ୟ ଗୋଟେ ସପ୍ତାହ 2 ସପ୍ତାହ ଭିତରେ ଚାଲିବ। ଏବଂ ଆମେ ଅରଖପୁର କଥା ବି କହିକିରି ଆସିଛୁ। ଅରଖପୁର ବି ଯେଉଁ ଲାଇନିଂ କାମ ବନ୍ଦ ଥିଲା, ତାକୁ ମଧ୍ୟ ତୁରନ୍ତ ଚାଲୁ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ କଣ୍ଟ୍ରାକ୍ଟର ସହିତ ମଧ୍ୟ ଯୋଗାଯୋଗ ହେଇଛି ଏବଂ ଆମର ଜେଇ, SDO ମଧ୍ୟ ସାଙ୍ଗରେ ଅଛନ୍ତି। ଏବଂ ଯେତେ ସବୁ ମେଗା ପ୍ରୋଜେକ୍ଟ ଅଛି, ଆପଣ ବଡ଼ ଖଡ଼ା କଥା କୁହନ୍ତୁ, ଭୂତସର୍ଜୀ କଥା କୁହନ୍ତୁ, ଆପଣଙ୍କର CH ନୂଆ କଥା କୁହନ୍ତୁ, ସବୁ ପ୍ରୋଜେକ୍ଟର ପୁନରୁଦ୍ଧାର ହେବ ଏବଂ ଚଷା ମୁହଁରେ ଯେମିତି ହସ ଖେଳିବ ଏବଂ ରିଜର୍ଭରେ ଯାହା ବି କାମ ହେବ ଠିକ୍ ଭାବେ କାମ ହେବ, ପଇସା ବି ଠିକ୍ ଭାବେ ଲାଗିବ ଏବଂ ଆମେ ନିଶ୍ଚିତ ଭାବେ ଚଷାର ଜମିକି ପାଣି ମଡ଼େଇବୁ। ଏଇଟା ହେଉଛି ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଏବଂ ନିଷ୍ପତ୍ତି ସହିତ ଆମେ ତାକୁ ମଧ୍ୟ କାର୍ଯ୍ୟକାରୀ କେମିତି ହେବ ତା ପାଇଁ ମଧ୍ୟ ଆବଶ୍ୟକ ପନ୍ଥା ଅବଲମ୍ବନ କରୁଛୁ।
ମୋହନ ସରକାରଙ୍କ ରହିଥିବା ପ୍ରତିଶ୍ରୁତି, ଯେଉଁ ଚାଷୀଙ୍କ ମୁହଁରେ ହସ ଫୁଟାଇବା ଭଳି ଯେଉଁ ପ୍ରତିଶ୍ରୁତି ରହିଥିଲା, ତାହାକୁ ମଧ୍ୟ ଗ୍ରାଉଣ୍ଡ ଜିରୋରେ ବିଧାୟକମାନେ ସ୍ଥିତି ପରୀକ୍ଷା ସହ ବିଭାଗୀୟ ଅଧିକାରୀଙ୍କୁ ନେଇ ମଧ୍ୟ ସାଥିରେ ରହୁଛନ୍ତି ଏବଂ କିଭଳି ଭାବରେ ଏହାକୁ କାର୍ଯ୍ୟକ୍ଷମ କରିହେବ ଏବଂ କିଭଳି ଭାବରେ ଏହି ସୀତାସାଗର ସହିତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ବ୍ଲକର ବିଭିନ୍ନ ପ୍ରକଳ୍ପର ପୁନରୁଦ୍ଧାର ହେବ, ତାକୁ ନେଇ ମଧ୍ୟ ଏଠି ପ୍ଲାନ୍ ପ୍ରସ୍ତୁତି କରାଯାଉଛି ଏବଂ ଆଗାମୀ ଦିନରେ ଏହାକୁ କିଭଳି କାର୍ଯ୍ୟକ୍ରମ କରାହେବ ସେ ନେଇ ମଧ୍ୟ ବିଭାଗୀୟ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ମଧ୍ୟ ଅଛନ୍ତି। ଆମେ ଯନ୍ତ୍ରୀଙ୍କ ସହିତ ଆଲୋଚନା।
କରିବା ଯେ ଏଇ ଯୋଉ ସୀତା ସାଗର ପ୍ରକଳ୍ପ ବିଧାୟକ ସହିତ ଗ୍ରସ୍ତ କରିଛନ୍ତି ଏବଂ ଆ ପୂର୍ବରୁ ମଧ୍ୟ ଯୋଉ ଦେଖିଛନ୍ତି ସାଗର ଗୁଡ଼ିକ, ତାହାର କେବେ ହବ ପୁନରୁଦ୍ଧାର ଏବଂ କେବେ ଚାଷୀ ପାଇବେ ପାଣି? ସାର୍, କଣ କହିବେ ଆପଣଙ୍କ ପରିଚୟଟା?
ମୋର ନାଁ ବସନ୍ତ କୁମାର ଦାସ, ମୁଁ ସହକାରୀ ଯନ୍ତ୍ରୀ, ପୁରୁଷୋତ୍ତମପୁର ଏମ୍ଆଇ ସେକ୍ସନ।
କଣ କହିବେ ସାର୍, କେବେ ତ ପାଦ
ମୁଁ ଆସିଥିଲି, କିନ୍ତୁ ବର୍ତ୍ତମାନ ଆଉ ଥରେ ଭଲକିରି ଆମେ ଫିଜିବିଲିଟି ଷ୍ଟଡି କରୁଛୁ। ଏହାର ଡିପିଆର୍ ବନେଇବୁ ଆଉ ସରକାରଙ୍କୁ ଉପସ୍ଥାପିତ କରିବୁ।
ଆଶା କରୁଛନ୍ତି କି ବିଧାୟକ?
ନିଶ୍ଚିତ, କାହିଁକି?
ପୂର୍ବରୁ ମଧ୍ୟ ବହୁତ ଥର ଆପଣଙ୍କୁ ଦାବି ହେଇଥିଲା, ଚାଷୀ ମଧ୍ୟ ଆପଣଙ୍କ ପାଖରେ ଗୁହାରି କରିଥିଲେ।
ଏବେ ହବ, କିଛି ଅସୁବିଧା ନାହିଁ, ଏବେ ହବ।
ଚାଷୀଙ୍କ ଦାବି ଥିଲା ଏବଂ ଚାଷୀଙ୍କ ସ୍ୱପ୍ନ ଥିଲା ସରକାର ପରିବର୍ତ୍ତନ ହବ, ପ୍ରକଳ୍ପ ମଧ୍ୟ ପୁନରୁଦ୍ଧାର ହବ। ସୀତାସାଗର ଯୋଉ ରହିଥିଲା ଐତିହାସିକ ସୀତାସାଗର, ତାର ମଧ୍ୟ ପୁନରୁଦ୍ଧାର କରାଯିବ ଏବଂ ଚାଷୀ ପାଇବେ ସେମାନଙ୍କର ପାନୀୟ ଜଳ। ଏହାକୁ ନେଇ ମଧ୍ୟ ବିଧାୟକ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ଅଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା କେବେ ହବ ଏଇ ସୀତା ସାଗରର ପ୍ରକଳ୍ପର ପୁନରୁଦ୍ଧାର ଆଉ କେବେ ପାଇବେ ଚାଷୀ ସେମାନଙ୍କ କ୍ଷେତକୁ ପାଣି, ତାହାକୁ ନେଇ ଅପେକ୍ଷା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଗଣେଶ ଟାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।